ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଟାକି ତୁମେମାନେ ଚାହୁଁଥିଲ ସେୟା ହିଁ ହେଲା। ତ ଦେଖ ପିଲାମାନେ, ଆମ ଯେଉଁ ଓଡ଼ିଶା ଯେଉଁରେ ଯେଉଁ ଜବ୍ ପାଇଁ ଯେଉଁ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ଚାହୁଁଥିଲୁ ଯେ ସରକାର ଏମିତି କିଛି କରନ୍ତୁ ଯେଉଁଥିରେ କି ଆମର ପରୀକ୍ଷାରେ ସ୍ୱଚ୍ଛତା ଆସିବା ଦରକାର, ସେଇଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ସରକାର ସମସ୍ତଙ୍କୁ ସେ ଚେତାବନୀ ଦେଇଦେଇଛନ୍ତି ଆଉ ସେ ପେପରରେ ମଧ୍ୟ ବାହାରିଛି। ତ ଆପଣମାନେ ନିଶ୍ଚିତ ଭାବରେ ପେପର ଆପଣ ପଢ଼ିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଡରିବାର କିଛି ନାହିଁ। ତ ଏଥର ଖାଲି ଆପଣ ରିଟିନ୍ଟା କ୍ୱାଲିଫାଏ କଲେ ନିଶ୍ଚିତ ଭାବରେ ଜବ୍ ପାଇପାରିବେ। ଏଥର ସ୍ୱଚ୍ଛତା ହେବ ବୋଲି ସେ କହିଛନ୍ତି। ତ ଦେଖାଯାଉ ଏ କେତେ ଦୂର ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇସବୁ ପେପରରେ ସବୁ ଆଉଟ୍ କରୁଛନ୍ତି। ଆଉ ରହିଲା ଯେଉଁମାନେ RI, ARI, ଅମିନ ଯେଉଁ ଏକ୍ଜାମ୍ ଯେଉଁ ଥିଲା, ସେମାନେ ଚାହୁଁଥିଲେ କି ଏକ୍ଜାମ୍ଟାକୁ ଆଉ ଥରେ କରାଯାଉ। ତ ସେମାନଙ୍କ ପାଇଁ ବି ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ସେମାନେ 72 ଘଣ୍ଟା ଭିତରେ ଜଣାଇବେ, ନହେଲେ ତାଙ୍କର କ'ଣ ଅଣ୍ଡା ମାଡ଼ କରିବେ ବୋଲି କହିଛନ୍ତି ପିଲାମାନେ। ତ ଦେଖାଯାଉ ସେଇଟା କ'ଣ ହେଉଛି। ତ ଆସିଲେ ନିଶ୍ଚିତ ଭାବରେ ଜଣାଇବା। ଆଉ ରହିଲା, ପିଲାମାନେ ନିଜର ପଢ଼ାପଢ଼ି ଚାଲୁ ରଖନ୍ତୁ, କାହିଁକି ନା ଏବେ ଯେଉଁ ସିଚୁଏସନ୍ ହେଲାଣି, ଏ ସରକାର ଯେଭଳି ନିଷ୍ପତ୍ତି ନେଉଛନ୍ତି, ତ ଆଗକୁ ମଧ୍ୟ ଏଇଭଳି ଆହୁରି କ'ଣ କ'ଣ ରୁଲ୍ ସବୁ ଚେଞ୍ଜ ହେଇପାରେ। ତ ନିଶ୍ଚିତ ଭାବରେ ପଢ଼ାପଢ଼ି ଚାଲୁ ରଖନ୍ତୁ। ଆଉ ରହିଲା, ଆମେ ବି ଚାହୁଁଥିଲୁ, ସମସ୍ତେ ବି ଚାହୁଁଥିଲେ କି ପରୀକ୍ଷାରେ ଟିକେ ସ୍ୱଚ୍ଛତା ଆସୁ, ଯେମିତିକି ପିଲାମାନେ ହଇରାଣ ହେଉଛନ୍ତି। ପରୀକ୍ଷା ହଲ୍ରେ ଗଲା ପରେ ବି ସେମାନଙ୍କୁ ଠିକ୍ ଟାଇମ୍ରେ ପଶିବା ପାଇଁ ଦେଉନଥିଲେ, ଅଟୋମେଟିକ୍ କମ୍ପ୍ୟୁଟର ଚାଲୁଥିଲା। ତ ସେଭଳିଆ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ। ତ ଦେଖାଯାଉ ଏ ନିଷ୍ପତ୍ତି କେତେ ଦୂର ଚାଲିପାରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।